ଆଜିର ପ୍ରଥମ ପ୍ରଶ୍ନଟି, ଦକ୍ଷିଣ ଭାରତରେ ରୋଷେଇ ପାଇଁ କେଉଁ ତେଲ ଅଧିକ ବ୍ୟବହାର ହୁଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ସୂର୍ଯ୍ୟମୁଖୀ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଡ଼ିଆ ତେଲ। ଦ୍ୱିତୀୟ ପ୍ରଶ୍ନଟି, ଭାରତର ଜାତୀୟ ପନିପରିବା କ'ଣ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ବାଇଗଣ, ଅପସନ୍ ସି ମିଠା କଖାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଠା କଖାରୁ। ଆଜିର ତୃତୀୟ ପ୍ରଶ୍ନଟି, ଭାରତର ଜାତୀୟ ଖାଦ୍ୟ କ'ଣ? ଅପସନ୍ ଏ ଖେଚୁଡ଼ି, ଅପସନ୍ ବି ରୁଟି, ଅପସନ୍ ସି ଭାତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖେଚୁଡ଼ି। ଆଜିର ଚତୁର୍ଥ ପ୍ରଶ୍ନଟି, କେଉଁ ରାଜ୍ୟର ଲୋକେ ସାମ୍ବରକୁ ଅଧିକ ପସନ୍ଦ କରନ୍ତି? Option A Andhra Pradesh, option B Tamil Nadu, option C Kerala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲନାଡୁ। ଆଜିର ପଞ୍ଚମ ପ୍ରଶ୍ନଟି, କେଉଁ ରାଜ୍ୟରେ ଅଧିକ ମାତ୍ରାରେ ଗହମ ଉତ୍ପାଦନ କରାଯାଏ? Option A Uttar Pradesh, option B Rajasthan, option C Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଆଜିର ଷଷ୍ଠ ପ୍ରଶ୍ନଟି, ଏମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ? ଅପସନ୍ ଏ ଦୋସା, ଅପସନ୍ ବି ଶାଗ, ଅପସନ୍ ସି ମାଂସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାଗ।